ମୋ ସାଇଟ୍ ଘରେ ଭୁବନେଶ୍ୱରରେ ମୁଁ ଯେଉଁଠି ରହୁଛି, ଜଣେ ଭାଇ କହିଲେ, ପପୁ, ମୋ ପୁଅ ଆଜି ପ୍ରଥମ ଥର ପାଇଁ ସ୍କୁଲ ଯିବ। ମୁଁ କହିଲି, ବଢ଼ିଆ କଥା। ନା, ଆଜି ତାର ଗୋଟେ ପରୀକ୍ଷା କରିବା, ସେ ବଡ଼ ହେଲେ କ'ଣ ହେବ। ମୁଁ କହିଲି, କ'ଣ ହେବ? ନା, କେମିତି ଜାଣିବ? ନା, ଆସ। ଗୋଟେ ରୁମ୍କୁ ନେଇଗଲା, କହିଲା ଗୋଟେ ଲମ୍ବା ଟେବୁଲ ପକେଇ ଦେଇଛି। କହିଲା, ଏଇ ଟେବୁଲ ଉପରେ ଚାରିଟା ଜିନିଷ ରଖିଛି। ଗୋଟେ ଟଙ୍କା ବିଡ଼ା ରଖିଛି। ମୁଁ କହିଲି, ଆଚ୍ଛା। ଗୋଟେ ମଦ ବୋତଲ ରଖିଛି, ଆଚ୍ଛା। ଗୋଟେ ବନ୍ଧୁକ ରଖିଛି। ବର୍ତ୍ତମାନ ଏଇ ଘର ଭିତରକୁ ଆମ ପୁଅକୁ ଛାଡ଼ିବା, ଆମେ ଲୁଚିଯିବା। ଯଦି ସିଏ ଟଙ୍କା ନେଲା, ଆମେ ଜାଣିବା ଏଇଟା ଗୋଟେ ପ୍ରବଳ ପଇସା ଲୋଭୀ ଲୋକଟେ ହେବ। ଯଦି ଟଙ୍କା ନ ନେଇକି ବନ୍ଧୁକ ନେଲା, ତାହେଲେ ଜାଣିବା ଇଏ ଗୁଣ୍ଡାଗର୍ଦି, ଗୋଟେ ପାୱାରଫୁଲ ଲୋକ ହେବ। ଏବଂ ଲାଷ୍ଟକୁ ଯଦି ମଦଟା ନେଲା, ତାହେଲେ ନିଶା ପାଣିକି ବି ସୁଯୋଗ ଦେବ କିମ୍ବା ନିଜେ ନେବ। ମୁଁ କହିଲି, ଆଚ୍ଛା, ବ୍ରିଲିଆଣ୍ଟ ତମ ଆଇଡ଼ିଆ। କହିଲା, ଆରମ୍ଭ କରିବା? ନା, ହଁ। ମୁଁ ତମ ପୁଅ? ନା, ସ୍ତ୍ରୀ କି କହିଦେଇଛି, ମିସ୍ କଲ୍ ଦେଇଦେଲି, ସେ ପୁଅକୁ ପଠେଇବ। ଆମେ ଦୁଇ ଜଣ ଏପଟେ ଲୁଚିକି ରହିଲୁ। ସେପଟୁ ପୁଅ ଆସିଲା। ଆଜିକାଲିଆ ପିଲା, ଫାଷ୍ଟ ଏମିତି ରଖାହେଇଛି ଟଙ୍କା, ବନ୍ଧୁକ, ମଦ। ଫାଷ୍ଟ ଆସିଲା, କହିଲା, ହିଲୋ ମାଲୋ, କେତେ ଟଙ୍କା! କହିଲା, ପକେଟରେ ପୁରେଇ ଦେଲା। ତାପରେ କହିଲା, ଏଇଟା ହେ ବନ୍ଧୁକରେ, ଡିସ୍କି ଆଉଁ ଡିସ୍କି ଆଉଁ, ଦୁଇଥର ଫୁଟେଇ ଦେଲା, ପକେଟରେ ରଖିଲା। ତାପରେ ମଦ ବୋତଲଟାକୁ କହିଲା, ଦେଖିବା ଆଜି ଫାଷ୍ଟ ଟାଇମ୍ ଟ୍ରାଏ କରିବା କହିକି ନେଇକି ପଳେଇଲା। ମୁଁ କହିଲି, ବର୍ତ୍ତମାନ ତମ ପୁଅ କ'ଣ ହବ? ହସିଲା, ଦେଖିଲା ନେତା। ଇଏ ହେଉଛି ଏବେକା ସମୟ। ଛୋଟ ପିଲାଙ୍କ ନାଁରେ କହିଲାରୁ ଆପଣ ହସୁଛନ୍ତି, ବୁଢ଼ାଙ୍କ ନାଁରେ କହିବି ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ଗୋଟେ ବସ୍ରେ ଯାଉଥିଲି, ମୋ ସାଇଡ଼୍ରେ ଗୋଟେ 80 ବର୍ଷର ବୁଢ଼ା ବସିଥିଲା। 80 ବର୍ଷର ବୁଢ଼ା, ମାନେ ହର୍ନ ଛାଡ଼ିକି ଆଉ ସବୁ ବାଜୁଛି। ସିଏ ପରିସ୍ଥିତିରେ ବୁଢ଼ାଟେ ବସିଛି। ମୁଁ ମୋର କାହିଁକି କହିବି, ମୁଁ ମୋର ବସିଛି। ହଠାତ୍ ଗୋଟେ ହଟାକଟା ଟୋକାଟେ ଆସିଲା ସେ ବସ୍ ଭିତରୁ, ଠେଲି ଫେଲିକି ଯେମିତି ଫୁଟବଲ ଫିଲ୍ଡ ପଳେଇ ଆଇଲା। ଦେଖିଲା କୁଆଡ଼ୁ କିଛି ନାହିଁ। ସେ ବୁଢ଼ାକୁ କହିଲା, ଏ ମଉସା। ବୁଢ଼ା କହିଲା, କ'ଣ ହେଲା ରେ ବାପା? ଉଠ ଉଠ, ମୁଁ ବସିବି। ମୁଁ କିଛି କହିଲିନି। ହେଟା ସାର୍ ଟୋକାଟା ଏଇ ସଲମାନ ଖାଁ ଭଳିଆ ଜିମ୍ ଫିମ୍ ଯାଇକି କରୁଛି, ମୁଁ କାହିଁକି ଏଇ ଯେଉଁ 40 କିଲିଆ ହେଲ୍ଥରେ ତାକୁ କହିବି, ସାର୍ ଠେକି ସେକି ସେକି ଦେବ, ମରିଯିବି। ମୁଁ ମୋର କାଠ ହେଇକି ବସିଛି। ବୁଢ଼ା କହିଲା, ରେ ବାପା, ତୁ ତ ଟିକେଟ୍ କାଟିଛୁ, ମୁଁ ତ ଟିକେଟ୍ କାଟିଛି, ମୁଁ ତ ସିଟ୍ ପାଇଛି, ମୁଁ କାହିଁକି ଉଠିବି? ସେ ଟୋକା କହିଲା, ଏଇ ତୁ ବୁଢ଼ା ମତେ ଚିହ୍ନିନୁ। ଇଏ କହିଲା, ନା, ମୁଁ ଚିହ୍ନି ପାରୁନି, ତମେ କିଏ କହିଲ? ବାଘ ଛୁଆ। ମୁଁ କିଏ? ଇଏ କହିଲା, ବାଘ ଛୁଆ, ବସ୍ ବସ୍, ମୁଁ ଜାଣିପାରିନଥିଲି, ବସ୍। ସେ ଟୋକା ବସିଲା, ବୁଢ଼ା ଠିଆ ହେଲା। ନେକ୍ସଟ ଷ୍ଟପେଜରେ ବସ୍ ଯେତେବେଳେ ଅଲଗା ପ୍ୟାସେଞ୍ଜର ଚଢ଼ା ଉଠା ହେଲେ, ଇଏ ବୁଢ଼ା ଉଲେଇକି ଗଲା ତା ଷ୍ଟପେଜ। ସେ ପୁଣି ବସ୍ ସାଇଡ଼୍ରେ ଆସି କାଚ ପଟେ ମୋତେ କହିଲା, ଓ ବାବୁ, ତମ ସାଇଡ଼୍ରେ ଯେଉଁ ଟୋକା ବାଘ ଛୁଆ, ତାକୁ ଟିକେ ଡାକିଲ। ମୁଁ କହିଲି, ଭାଇ, ତମକୁ ସେ ଡାକୁଛନ୍ତି। ସେ ଟୋକା ଇଆଡ଼ୁ, କ'ଣ ହେଲା ମଉସା? ବୁଢ଼ା ଆଜିକାଲିଆ, ଏରେ ବାପା, ମୁଁ ସିନା ଉଠିଗଲି, ବାଘ ଛୁଆ କହିକି ତୁ ବସିଗଲୁ, ମୋତେ ଖାଲି ଗୋଟେ କଥା ସେତେବେଳୁ ପାଖରୁ ମୋ ମୁଣ୍ଡରେ ଘାରି ହେଉଛି ରେ ପୁଅ, ମୋତେ ଟିକେ ଉତ୍ତର ଦେ। ଇଏ ଟୋକା କହିଲା, କ'ଣ ହେଲା ପଚାରୁନ? ନା, ତୁ ଯୋଉ କହିଲୁ ବାଘ ଛୁଆ, ବାଘ ଘରକୁ ଆଇଥିଲା ନା ତୋ ବୋଉ ଜଙ୍ଗଲକୁ ଯାଇଥିଲା? ମାନେ ଆଜିକାଲି ଛୋଟ ପିଲା ଏଇଆ, ବୁଢ଼ା ଏଇଆ। ଗୋଟେ ନାତି ଧାଇଁ ଧାଇଁ ଆସିଲା, ଜେଜ ଜେଜ, ଚା ସର୍କସ ପଡ଼ିଛି, ଦେଖିବା ନାକି ଯିବା। ଜେଜ କହିଲା, ଚାବେ, ଥଣ୍ଡା ଯୋଉ ହଉଛି, କମ୍ବଳ ଭିତରୁ ବାହାରିବା ନାକି ଇଚ୍ଛା ହଉନି। ଇଏ କହିଲା, ସର୍କସ ଦେଖିବା ନାକି ମୁଁ ଯିବି। ଯିବିନି, ଯା। ନାତି କହିଲା, ଚା ଦେଖିବୁ, ମାଙ୍କଡ଼ ଗୁଡ଼ା ଆଇଛନ୍ତି, ସାଇକେଲ ଚଲାଉଛନ୍ତି। ଜେଜ କହିଲା, ମୁଁ ମାଙ୍କଡ଼ ଦେଖିନି, ଏଗୁଡ଼ା ଚାଳ ଉପରେ ବସି କଖାରୁ ଖାଉଛନ୍ତି। ହଟ୍, ପଳା ଯା। ଲୋ ଜେଜ, ଚା ଦେଖିବୁ, ହାତୀ ଗୁଡ଼ା ଆଇଛନ୍ତି, ଲେଟିନ୍ରେ ବସିକି ଝାଡ଼ା ଯାଉଛନ୍ତି। ବେ ମୁଁ ଯିବି ନାହିଁ ବେ, ମୋର ଆଣ୍ଠୁ ଗଣ୍ଠି, ମୋର ଆର୍ଥରାଇଟିସ୍, ମୋର କୋଲେଷ୍ଟ୍ରଲ, ମୋର ବିପି, ମୁଁ ଯିବି ନାହିଁ, ଯା। ମୁଁ ଏଇନା 100 ଟଙ୍କା କାଟିକି ମୁଁ ଦେଖି ନାହିଁ ହାତୀ, ଏଗୁଡ଼ା ପୁରା ଚନ୍ଦକା ହାତୀ ଆସିକି ବରମୁଣ୍ଡା ଭିତରେ ପଶିଲେଣି, ଯା। ନାତି କହିଲା, କ'ଣ ଲୋ ଜେଜ, ଚା ଦେଖିବୁ, ଘୋଡ଼ା ଗୁଡ଼ା ଆସିଛନ୍ତି, ପିଠିକି ପିଠିକି ଗୋଡ଼ ଲଗେଇକି ଯାଉଛନ୍ତି। ବେ ମୁଁ ଯିବି ନାହିଁ ବେ, ମୁଁ ଯିବି ନାହିଁ। ଏଇ ନଖିମି ତ ପୁଅକୁ ଦେଖିଲୁ। ନାତି କହିଲା, କ'ଣ କଲେ ବୁଢ଼ା ଯିବ ଆଉ? ହଠାତ୍ ତା ମୁଣ୍ଡରେ ଗୋଟେ ଆଇଡ଼ିଆ ଆସିଲା, ଆରେ ମୁଁ ଯଦି 2023 ମସିହାର ନାତି, ଇଏ ବୁଢ଼ା ବି 2023ର, ତାକୁ ବାଘ ଭାଲୁ ନେକେଡ଼ା ମାଙ୍କଡ଼ ଦେଖିଲେ ସେ ଯିବ। କହିଲା, ଜେଜ, ସର୍କସ ପଡ଼ିଛି, ଚାଲ ଯିବା। ଝିଅ ଆଇଛନ୍ତି 40 ପୁରା କାଚ, ଏଡ଼ିକି ଏଡ଼ିକି ଡ୍ରେସ୍ ପିନ୍ଧିକି ନାଚ, ସିଲା ସିଲା ଏତିକି। ତାପରେ ବୁଢ଼ା କହୁଛି, ଚପ୍, ପୁରା ଅତି ଜିଦିଖୋରିଆ ହେଇଗଲୁଣି, ଚା ଯିବା ଚା, ବହୁତ ଦିନରୁ ମାଙ୍କଡ଼ ଦେଖି ନାହିଁ। ଇଏ ହେଉଛନ୍ତି ବୁଢ଼ା। ଆପଣମାନେ ଯେଉଁମାନେ ଛୋଟ ପିଲାଙ୍କ ନାଁରେ କହିଲାରୁ ହସିଲେ, ବୁଢ଼ାଙ୍କ ନାଁରେ କହିଲାରୁ ହସିଲେ, ପଚାରନ୍ତୁ କାହିଁକି? ପଚାରୁନାହାନ୍ତି କାହିଁକି? କାରଣ ଆପଣମାନେ ଭଦ୍ରଲୋକ। ଆଉ କ'ଣ ଛୋଟ ପିଲା ସିଏ, ଗୁରୁଜନ ଲୋକ ସେ, ବୟସ୍କ ହେଲେ ଜମା। ଏଇ ଯୋଉ ଟୋକା ହାତ ଟେକିଲା, ସବୁ ଟୋକା।
ଭାଉଜ ରାଣ ପକେଇ କହିବେ, ଏଗୁଡ଼ା ଯୋଉ ହାତ ଟେକିଲେ ଗୁଡ଼ା ମଣିଷ ଅବସ୍ଥାରେ ଅଛନ୍ତି? ଏ ଟୋକା ଏଗୁଡ଼ାକୁ ଜନ୍ତାରେ ପୁରେଇକି ନନ୍ଦନକାନନ ଛାଡ଼ିବା କଥା। ଆଜିକାଲିଆ ଟୋକା ରାଣ। ମୁଁ ଆଉ ସମୟ ନେବିନି, କାକର ବହୁତ ପଡ଼ୁଛି, ତଥାପି ଗୋଟେ କଥା କହୁଛି, ଟୋକାମାନେ ମନ ଦେଇକି ଶୁଣ। ଯେଉଁମାନେ ବାହା ହେଇନ ହାତ ଟେକିଲ। ହଁ, ଯେଉଁମାନେ ବାହା ହେଇନ ତମ ଗୋଡ଼ ହାତ ତଳେ ପଡ଼ିକି ମୁଁ ଫାଷ୍ଟ ସବଜେକ୍ଟ ଆରମ୍ଭ ପୂର୍ବରୁ ଗୋଟେ ମେନ୍ କଥା କହୁଛି। ଜୀବନରେ ତିନିଟି କଥା ମାନିବ। ଯେଉଁଟା ବାହା ହେଇନ ମାନେ ମୋ ଠାରୁ ସାନ, ତେଣୁ ବଡ଼ ଭାଇ ହିସାବରେ ତିନିଟି କଥା ମାନିବ। ପ୍ରଥମ କଥାଟି ହେଉଛି ଯେ ବାପା ମାଙ୍କ ନିଷ୍ପତ୍ତିରେ ବାହା ହେବ ନାହିଁ। ବୁଝିପାରିଲ? ଯେଉଁମାନେ ବୁଝୁଛ ହଁ ମାର। ବୁଝିଲ? ବର୍ତ୍ତମାନ ଟୋକା ହସୁଥିବେ, ଗୁରୁଜନ ଲୋକ ମନ କଷ୍ଟ କରୁଥିବେ, ପପୁ କ'ଣ କହିଲା? ବାପା ମାଙ୍କ ନିଷ୍ପତ୍ତିରେ ବାହା ହେବ ନାହିଁ। 2 ନମ୍ବର, ନିଜ ନିଷ୍ପତ୍ତିରେ ବାହା ହେବ ନାହିଁ। ନିଜେ ବାଛିକି ଯୋଉ ବାହା ହେଇ ପଡୁଛ ନା। ଥାର୍ଡଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ବାହା ହେବ ନାହିଁ। ଗୋଟେ ହିନ୍ଦୀରେ ମୁଁ ଯୋଉ କଥାଟି କହୁଛି, ଯୋଉଟା ବାହା ହେଇନ ଶୁଣ, କାମରେ ଲାଗିବ। ଯେଉଁମାନେ ହେଇଯାଇଛନ୍ତି ମୋତେ କ୍ଷମା କରିବେ, ମୁଁ କିଛି କରିପାରିବିନି, କାରଣ ଯାହା ହେଇଯାଇଛି ତାକୁ ତ। ମୋତେ ଜଣେ ପଚାରିଲା, ପପୁ ଭାଇ, ଆରେଞ୍ଜ ମ୍ୟାରେଜ ଭଲ ନା ଲଭ୍ ମ୍ୟାରେଜ ଭଲ? ମୁଁ କହିଲି ତା ଆଗରୁ ମୋତେ ଉତ୍ତର ଦେ, ଦୌଡ଼ି ଦେଇକି ମଲେ ଭଲ ନା ବିଷ ଖାଇକି ମଲେ ଭଲ? ଆରେ ଫାଇନାଲ କଥାଟା ଗୋଟେ। ହିନ୍ଦୀରେ ଗୋଟେ କଥା ଅଛି ଯେ शादी का लड्डू जो खाया पछताया, जो नहीं खाया वो भी पछताया। ଆପଣଙ୍କ ଏରିଆରେ ଦେଖିବେ ଯେଉଁଗୁଡ଼ାକର 28 29 ଖଣ୍ଡେ ହେଇଗଲାଣି ବାହା ହେଇନାହାନ୍ତି, ତାଙ୍କ ମୁହଁକୁ ଦେଖିବେ ଆପଣଙ୍କୁ ଲାଗିବ ଧାନ ଉଷା ହାଣ୍ଡି। ମୁହଁକୁ କ'ଣ ବା କ'ଣ ମୁଁ ବାହା ହେବିନି କିବେ? ମୋ ସାଙ୍ଗ ପିଲା ଗୁଡ଼ା ବାହା ହେଇକି ତିନିଟା ଲେଖା ଦୁଇ ତିନିଟା ଲେଖା ପିଲା ଜନ୍ମ କଲେଣି, ମୋ ବାପ କ'ଣ ମୋତେ ଷଣ୍ଢ ଡିକ୍ଲାର କରିଦେଲା? ଆଉ କୁହ ଜାଗର ଦିନ ଗୋଟେ ତ୍ରିଶୂଳ ଚେଙ୍କ ଦେଇଦେବ, ଜାଣି ଜାଣି ଯେ ମଞ୍ଜି ରହିଗଲି ମୁଁ। ଏଗୁଡ଼ା ମୁଁ ଯାଇକି ବାପାକୁ କହିବି ବାପା ବାହା ହେବି, କହିହବ କି? ଯୋଉଗୁଡ଼ା ହେଇନାହାନ୍ତି, ଯୋଉଗୁଡ଼ା ହେଇଯାଇଛନ୍ତି ତାଙ୍କ ମୁହଁ ଦେଖିବ ଲାଗିବ ଯେମିତି 150 ଖଣ୍ଡେ ମହୁମାଛି କାମୁଡ଼ି ଦେଇଛନ୍ତି। ବେ କ'ଣ ହେଇଛି? ବେ କ'ଣ ବର୍ବାଦ ହେଇଗଲା ଲାଇଫ୍। ବେ କ'ଣ ବର୍ବାଦ? ବେ ବାହା ହେଇନଥିଲି, ରାତି 12ଟା ବେଳେ ଘରକୁ ଆ, 1 ବେଳେ ଘରକୁ ଆ, ବାପା ବୋଉ କବାଟ ଖୋଲି ଦେଉଥିଲେ, କହୁଥିଲେ ଆମ ଛୁଆର କ୍ଲବରେ ଭୋଜି ଥିଲା। ଏବେ ବାହା ହେଇଗଲି 2 ବର୍ଷ ହେଇନି, ରାତି 9:30 ବେଳେ ଘରେ ପାଦ ଦଉ ଦଉ ସ୍ତ୍ରୀ କହୁଛି ପାଟି ଶୁଙ୍ଗେଇଲ, ପିଇକି ଆଇଛ, ତମକୁ ବାହା ହେଇକି ମୋ ଲାଇଫ ବର୍ବାଦ ହେଇଗଲା। ତମେ ପରା କାଲି ମୋ ଦିହ ଛୁଇଁକି କହିଥିଲ ଆଉ ପିଇବନି, ତମେ ପୁଣି ପିଇ ଦେଇକି ଆଇଛ, ତମେ ତ ଚାହୁଁଛ ମୁଁ ମରିଯାଏ। ସ୍ୱାମୀ ଚପ୍, ତ ଦିହ ଛୁଇଁଥିଲି ମୁଁ ପରା ତ ବ୍ଲାଉଜ ଛୁଇଁଛି, ଚିରି ଯାଉ ଆଉ ଗୋଟେ ନୂଆ ଆଣିଦେବି। ଯୋଉଟା ହେଇଯାଇଛନ୍ତି ତାଙ୍କ ପରିସ୍ଥିତି। ତାପରେ ମୁଁ ଗବେଷଣା କଲା ପରେ ଜାଣିନି ଘଟଣାଟା କ'ଣ। ଯୋଉଟା ହେଇନାହାନ୍ତି ହୁଙ୍କୁ ହୁଙ୍କୁ ହଉଛନ୍ତି ହେବେ, ଯୋଉଟା ହେଇଯାଇଛନ୍ତି କୁଁ କୁଁ। ତାପରେ ମୁଁ ଜାଣିଲି ଯେ ମାର୍କେଟରୁ ଚୁଇଙ୍ଗମ୍ କିଣିକି ଖାଇବେ ଯାହା, ବାହା ହେବେ ଡିଟୋ ସେଇଆ। ଗୋଟେ ଟୋକା ଗଲା ଟଙ୍କିକିଆ କଏନ୍ ଦେଇକି ଗୋଟେ ବିଗ୍ ବବୁଲ କି ବୁମର ଆଣିକି ଚୁବେଇଲା, ମିଠା ରବର, ଭାରି ଖୁସି। ଯିଏ ନୂଆ ବାହା ହେଇଥିବ 3 ମାସ ଖଣ୍ଡେ ତା ଦାନ୍ତ ଦେଖିବେ ଲାଗିବ ଯେମିତି ସରପଞ୍ଚ କ୍ୟାଣ୍ଡିଡେଟ୍ ଇଲେକ୍ସନ ଅଛି ଆଗକୁ, 32 ଦାନ୍ତ ହାତରେ ଧରିକି ଦିଲି ଲି ଲି କ'ଣ ବେ ବାହାଘର ହେଲା କି? ଏଇ ଚେନ୍ଟା ଦେଇଛନ୍ତି, ଗାଡ଼ିଟା ଡି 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 ଡି। ଇଏ ଯେ ଚୁଇଙ୍ଗମ୍ କିଣିଛି 10 ମିନିଟ୍ ଚୋବେଇଲା ପରେ ଆଉ ମିଠା ନଥିବ, ଖାଲି ରବର। ପଇସା ଦେଇକି କିଣିଛି, ଫିଙ୍ଗି ପାରିବ ନାହିଁ, ବିଲେଇ ପାଟିରେ କଣ୍ଟା ନାଗିଲା ଭଳିଆ ଚୋବେଇବ, ମାନେ କାହିଁକି କିଣୁଥିଲି। ଇଏ ସ୍ୱାମୀ ବର୍ଷେ 2 ବର୍ଷ ପରେ ବେଲନା ବାଡ଼ିଆ କାଠପାଳିଆ ଖାଇଗଲା ପରେ ସାଇଜି ଛି। ଆପଣ ଦେଖିବେ ବାହାଘରର ସମ୍ପର୍କଟା କେମିତି ବଢ଼େ। ଆପଣଙ୍କ ଏରିଆରେ ଯେଉଁଗୁଡ଼ା ବାହା ହେଇଥିବେ 2-3 ମାସ ଭିତରେ ତାଙ୍କ ମୋବାଇଲ ଆଣି କେତେବେଳେ ଟିକେ ଚେକ୍ କରିବେ, ସ୍ତ୍ରୀ ନା କ'ଣ ଲେଖିଛନ୍ତି, ପାସୱାର୍ଡ଼ ଦେଖି ଖୋଲିବେ, ଲେଖିଥିବେ 3 ମାସିଆ ବାହାଘର ମାଇ ସୁଇଟ୍ ହାର୍ଟ, ମାନେ ସୁଇଟ୍ ଝରୁଛି ଡାଇରେକ୍ଟ ହାର୍ଟରେ ପଡ଼ୁଛି, ତା ମାନେ ଚୁଇଙ୍ଗମ୍ ପାଟିରେ ଜଷ୍ଟ ପଡ଼ିଛି। ଠିକ୍ ବର୍ଷେ ପରେ ଦେଖିବେ ଆଉ ସୁଇଟ୍ ହାର୍ଟ ନାହିଁ ଲୋ, ଲେଖା ହେଇଥିବ ୱାଇଫ୍। କାହିଁ କହିଲେ ଚୁଇଙ୍ଗମର ମିଠା ଫିନିଶ। WIFE। ଯୋଉ ଟୋକା ବାହା ହେଇନାହାନ୍ତି ତାଙ୍କୁ ପଚାରିବ ୱାଇଫ୍ ମାନେ କ'ଣ, WIFE, କହିବେ ୱାଣ୍ଡରଫୁଲ୍ ଇନଷ୍ଟ୍ରୁମେଣ୍ଟସ୍ ଫର୍ ଏନ୍ଜୟମେଣ୍ଟ। ସ୍ତ୍ରୀ କି ଯନ୍ତ୍ର ବାକ୍ସ ଭାବିଛନ୍ତି। ବାହାଘର 2 ବର୍ଷ ପରେ ଯାଇକି ସ୍ୱାମୀକି ପଚାରିବ, ଇରେ ଭାଇ ୱାଇଫ୍ ମାନେ କ'ଣ, WIFE, କହିବ without information fighting every time. 2 ବର୍ଷ ପରେ 3 ବର୍ଷ ପିଲାପିଲି ପଳେଇ ଆଇଲେ ତାଙ୍କ ନାଁ ଲେଖାଯିବ ଚିଙ୍କୁ, ଗୁଡୁ, ସାଇ, ଶ୍ରଦ୍ଧା, ସୁମନ, ଓମ୍, ସୋମ। 4 ବର୍ଷ ପରେ ସ୍ୱାମୀ ବୁଝିଗଲା ଇଏ ପିଲା ଛୁଆ ନୁହେଁ କାହାରି, ଇଏ ଯିବ ଯିବ ବାହାରି, ଲେଖିଦେବେ ହୋମ୍, ଘର। 5 ବର୍ଷ ପରେ ଆଉ ସେଭ୍ କରିବେନି। ଅଫିସରେ କ୍ର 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 ସାର୍ କଲ୍ ଆସିଛି, ଦେଖିଲୁ ଲାଷ୍ଟକୁ 50 ଅଛି କି, ହଁ କାଟିଦେ।
କାହିଁକି? ସ୍ତ୍ରୀ ସାର୍ ଟିକେ କଥା ହେଇଯାଉନାହାନ୍ତି, କ'ଣ ଜରୁରୀ କଥା ଥିବ, ତା ଜିନ୍ଦଗିରେ ଜରୁରୀ କଥା ଶିଖିଛି। ମୁଁ ଏଇନା କାମ ଦାମ ଛାଡ଼ି କହିବି ହେଲୋ, କହିବ ଆସିଲା ବେଳେ ପିଆଜ ନେଇକି ଆସିବ। ମାନେ ଇଏ ହେଉଛି ବାସାହା ଲୋକଙ୍କ ସମ୍ପର୍କ। ତେଣୁ ଯେଉଁମାନେ ହେଇନ ହୁଅ ନାହିଁ, ବୁଝିଲ ନା? ଇଏ ସବୁ ହୁଙ୍କୁ ହୁଙ୍କୁ ବୁଝିପାରିବେ ନାହିଁ।